ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖିପାରୁଥିବେ କେମିତି ଥାକ ମାରିକି ରଖିଛି ମୁଁ ସବୁ। ବେଡ଼ଟା ଝାଡ଼ୁଛି ନା, ସେଇଥିପାଇଁ। ଦେଖନ୍ତୁ, ବେଡ଼ଟା ଝାଡ଼ିଛି, ବେଡ଼ସିଟ୍ଟା ପକେଇବି ବୋଲି ଯାଇଥିଲି କିଚେନ୍କୁ, ଝରକା ବନ୍ଦ କରି ଆଉ ପାଣି ବନ୍ଦ କରି। ତ ଆସିଲି ବୋଲେ ଭିଡ଼ିଓ ଷ୍ଟାର୍ଟ କରେ। ତ ବେଡ଼ସିଟ୍ଟା ଠିକ୍ କରିବି ଆଉ ସଜେଇକିନା ଘର ଟିକେ ପୋଛି ଗାଧେଇ ଯିବି। ଆଜି ସଣ୍ଡେ ତ ମୁହଁ ଧୋଇଛି, ବ୍ରସ୍ କରିକି ମୋର କାମ ସବୁ ସରିଲାଣି। କାହିଁକିନା ଯେହେତୁ ଟିକେ ସଣ୍ଡେ କାମ ବେଶୀ ହେଇଥାଏ। ପିଲାମାନଙ୍କୁ ଖାଇବାଟା 9 ବାଜିଲାଣି। ତ ଦେଖିପାରୁଥିବେ, ଖରା ଟିକେ ଆସିବ ବୋଲି ଝରକା ପୁରା ଖୋଲି ଦେଇଛି। ତାର କ'ଣ ହବ ଯେ କିଆଣେ। ଖରା ତ ନାହିଁ, କିଛି ନାହିଁ। ଥଣ୍ଡାରେ ନାକ ମାନେ ପୁରା କ'ଣ କହିବି। ତ ଚାଲନ୍ତୁ ଦେଖିବେ, ବେଡ଼ଟାକୁ ଆଗ ମୁଁ ଠିକ୍ କରିଦିଏ। ମୋ ଲଡ଼ୁ ଉଠିକି ଖାଇକି ପାଠ ପଢ଼ିକି ସାଇକେଲ ଚଲାଉଛି, ସାଇକେଲ ଚଲାଉଛି। ସାଇକେଲ କିଏ ଚଲାଉଛି? ଟେବୁଲ ଫେବୁଲରେ ଏମିତି ତକିଆ ପକେଇକି କେମିତି ଖେଳୁଥିଲା ଦେଖିପାରୁଥିବେ। ଚେୟାର ଏଠି ପକେଇକି ନା ଏଠି ପାଠ ପଢ଼ିକି ନା ତକିଆ ଗୋଟେ ନେଇକିନା ସେ ଶୋଇକିନା ପାଠ। ତ ଚାଲନ୍ତୁ, ପୁଣି ଦେଖାହବ, କାମ ସାରେ ପୁଣି ଭିଡ଼ିଓ କରିବି। ଏଇ ବେଡ଼ସିଟ୍ଟାରେ କ'ଣ ଧୋଇବି, ବନେଇବି ଚାଲ।
ତ ଏଠି ଦେଖିପାରୁଥିବେ, ଘର ପୋଛି ଦେଉଛି, ବେଡ଼୍ ଫେଡ଼୍ ସବୁ କ୍ଲିନ୍ କରିଦେଲି ଦୁଇଟା ରୁମ୍ର। ଆଉ ସକାଳୁ ଝାଡ଼ୁ ଭଲସେ ଲଗେଇ ଦେଇଥିଲି, କାହିଁକିନା ମୋତେ ପୋଛା ଲଗେଇବାର ଅଛି। ତ ସେପଟୁ ପୋଛିକି ଆସିଲିଣି। ତ ଦୁଇଟା ବେଡ଼ରୁମ୍ ଅଛି। ତ ଯେଉଁଦିନ ମୁଁ ପୋଛେ ନା, ଟିକେ ଭଲସେ ପୋଛିଦେଲେ ଗୋଟେ ସପ୍ତାହ ବି ପଳାଏ, କାହିଁକିନା ସବୁବେଳେ ଦେହ ସାଥ ଦେଉଥିବ ବୋଲି ଠିକ୍ ନାହିଁ। କେତେବେଳେ ଥଣ୍ଡା ଟିକେ ବି ହେଇଯାଉଛି ନା, କେତେବେଳେ ଯଦି ଭଲ ଲାଗୁନଥିବ, ତ ଗୋଟେ ସପ୍ତାହ ବି ପଳାଏ। ପୋଛି ନ ପୋଛିଲେ ବି କିଛି ଅସୁବିଧା ହୁଏନି। ତ ମୁଁ ଭଲସେ ହିଁ ପୋଛିଦିଏ। ତ ଏଇଠି ହାତରେ ପୁରା ଭଲସେ ଘଷି ଘଷି ପୋଛିଦେଲେ ନା, ଯେଉଁଠି ଯାହା ସ୍ପଟ୍ ଲାଗିଥିବ କି ଯେଉଁଟା ବି ବଢ଼ିଆ ସାଇନିଂ କରିବା, ବହୁତ କ୍ଲିନ୍ ଲାଗେ। ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏ ଘରକୁ ନା ଥରେ ଦୁଇଥର କରି ଏମିତି ଡବଲ୍ ପାଣିରେ ବୁଡ଼େଇକି ଚିପୁଡ଼ିକି ଧୋଇ ପୋଛାପୋଛି କରିଦେଲେ ନା, ଘର ଏତେ ପରିଷ୍କାର ଲାଗେ, ଆଉ କ'ଣ କହିବି। ମୋତେ ତ ବହୁତ ହି ଭଲ ଲାଗେ ଏମିତି ପୋଛିଲେ। ତ ପୋଛା ବାଡ଼ିରେ ବି ପୋଛିଦିଏ କେବେ କେବେ, ବାଇଚାନ୍ସ ଯଦି ଟାଇମ୍ ନଥିବ କି ଜଲ୍ଦି ହେବ ବୋଲି ପୋଛିଦିଏ। କିନ୍ତୁ ମୋତେ ହାତରେ ପୋଛିଲେ ବେଶୀ ସଫା ଲାଗେ, ଘର ପୁରା ଚକଚକ କରୁଥିବ ଆଉ ପୁରା ପରିଷ୍କାର ଲାଗୁଥିବ, ପୁରା ମୋତେ ଭଲ ଲାଗେ। ପାଦକୁ ବି ଯେତେବେଳେ ପାଦ ପକାଇବେ ନା, ଗୋଟେ ଅଲଗା ପ୍ରକାର ଲାଗେ। ଯେଉଁମାନେ ପୋଛୁଛନ୍ତି ସେମାନେ ଜାଣିପାରିବେ। ମୁଁ କହିଦେଉଛି କ'ଣ ଫିଲ୍ କରି ହେବନି, ପାଦ ପକାଇଲା ପରେ ଜଣାପଡ଼େ। ଆଉ ଏମିତି ପୋଛିବା ଦ୍ୱାରା ନା ଏକ୍ସରସାଇଜ୍ ବି ହେଇଥାଏ ବହୁତ କିଛିର, ମାନେ ମୁଭିଂ ବି ହେଇଥାଏ ଆମ ହାତ ଗୋଡ଼ ପୁରା ଭଲ, ପୁରା ଏକ୍ସରସାଇଜ୍ ହେଲା ଭଳିଆ ହେଇଥାଏ। ତ ମୁଁ ଏମିତି ହିଁ କରେ ଆଉ ଫ୍ରି ବି ଲାଗେ। ଆଉ ମୋଟା ଲୋକଟା ନା, ବସିକି ଉଠିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହୁଏ, କିନ୍ତୁ ପୋଛାପୋଛି ଏମିତି କଲାବେଳକୁ ନା ମୋତେ ଟିକେ ଟିକେ ଫ୍ରି ଏବେ ଲାଗେ। ତ ସେମିତି ୱେଟ୍ ତ ଯେତେ କମେଇବାକୁ ଚାହୁଁଛି, କିନ୍ତୁ ବଢ଼ିଯାଉଛି, କ'ଣ କରିବି? ତ ସେମିତି ହେଉଛି। ତ ଚାଲନ୍ତୁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ତ ସଣ୍ଡେ ଆଉ ମଣ୍ଡେର 2 ଦିନର ଭିଡ଼ିଓ ମୁଁ ଦେଇଛି, କାହିଁକିନା ସଣ୍ଡେରେ ଏଇଠୁ ଭିଡ଼ିଓ କରୁଥିଲି ଆଉ ତାପରେ ମୋ ହଜବେଣ୍ଡ ପଳେଇଲେ, ତ ଆଉ କିଛି ରୋଷେଇ କରିନାହିଁ। ତ ଯାହା ଥିଲା ରାତିର ଚିଲି ଫିଲି ଯାହା ହେଇଥିଲା, ସେଇଟା ଖାଇଦେଲୁ, ତ ଆଉ କରିନାହୁଁ। ତ ମୁଁ କିଛି ଭିଡ଼ିଓ କରିନଥିଲି। ତାପରେ ଦେଖନ୍ତୁ, ସକାଳର କାମ ସବୁ ସାରିକି 11:30 ବଜେ ପୁଅକୁ ଆଣିବାକୁ ଯାଉଛି। ତ ଗାଡ଼ିବାଲା ସହିତ, ସ୍କୁଲ ଗାଡ଼ିବାଲା ସହିତ କଥା ହେଲେ ଯେ ଆମ ଘର ପାଖର ଇଲେକ୍ଟ୍ରିକ୍ ଖୁଣ୍ଟ ତକ ଯଦି ପିଲାକୁ ଦେଇଦେବେ, ତାହେଲେ ବଢ଼ିଆ ସେ ସୁବିଧା ହେବ, ମୁଁ ଆଉ ଗାଡ଼ି ନେଇକି ଯିବାକୁ ପଡ଼ିବନି ବନ୍ଧ ଉପରକୁ। ବନ୍ଧ ଉପରକୁ ନ ଯିବାର କାରଣ ହେଲା, ଦେଖନ୍ତୁ, ମୋ ଘରେ ଏକୁଟିଆ ମୁଁ, ତାପରେ କାମ ଚାଲିଛି, ତାପରେ ମୁଁ ଗେଟ୍ ଖୋଲିକି ବି ଆସିଛି, ଦୂରରୁ ଦେଖିପାରୁଥିବେ। ଆଉ ରୋଷେଇ ବି ଏଇ ଟାଇମ୍ରେ ଥାଏ, ବହୁତ କାମ ଥାଏ। ତାପରେ ଯାଇକିନା 15 ମିନିଟ୍ ପୂର୍ବରୁ ଛିଡ଼ା ହେବାକୁ ପଡ଼ିବ, ଟାଇମ୍ କେତେବେଳେ ପହଞ୍ଚିବ କେତେବେଳେ ନାହିଁ, ଏମିତି ବହୁତ କିଛି ଥାଏ। ତ ଏକୁଟିଆ ଲୋକ ଯେହେତୁ, ତ ଛୋଟ ପିଲାଟା, ତ ଏଇ ଖୁଣ୍ଟରୁ ମାନେ ଗାଡ଼ି ଆସିବ, ଭଲ ବି ସୁବିଧା। ମୋ ସାନ ବଡ଼ ପୁଅ ବି ଯେତେବେଳେ ଯାଉଥିଲା ନା, ଇଏ ତକ ଆଣିଦିଅନ୍ତି। ଆଉ ଇଏ ଆସିଲାଣି ଗାଡ଼ି, ଦେଖିପାରୁଥିବେ, ଆମ ଲଡ଼ୁ ଆସିବ। ତ ଏମିତି ହିଁ କଥା, ସେଇଥି ହିଁ ପ୍ରୋବ୍ଲେମ୍ ପାଇଁ ମୁଁ ବନ୍ଧ ତକ ଆଣି ଗଲିନି। ଦିନେ 2 ଦିନ ଯାଇଥିବି, ତାପରେ 3-4 ଦିନ ପରେ କଥା ହେଲେ ତ ବାବା ଯେ ଡ୍ରାଇଭର ଆଣିକି ଏଇଠି ଦେଇଦେବେ, ତ ଭଲ କଥା, ଭଲ ଲାଗିଲା। ତ ଏଇଠୁ ମୁଁ ନେଇ ଆସିବି ପୁଅକୁ, ଭଲ ହେବ ବି, କାହିଁକିନା ଘରେ ବି ବହୁତ କାମ ଥାଏ, ଜାଣିଥିବେ ଏକୁଟିଆ ଲୋକ। ୟାର ଦେଖନ୍ତୁ, ଏବେ ଯଦି ମୁଁ ଭାତ ବସିକି ଯାଇଥିବି, ମୁଁ ସେଠି 15 ମିନିଟ୍ ଖଣ୍ଡେ ଛିଡ଼ା ହେବି, କିନ୍ତୁ ଲାଇନ୍ ପଳେଇବ କି ଆଉ କ'ଣ ହେବ, କାମ ବି ଚାଲିଛି ନା, ବନ୍ଦ କରିକି ଯାଇ ହେବନି ସଡ଼ନ୍। ତ ଆଉ ଜଣେ କିଏ ଘରେ ଥାଆନ୍ତା ଯଦି ସେ ଟାଇମ୍ରେ ଭଲ ହୁଅନ୍ତା। ତ ସେମିତି ହିଁ ହୁଏ।
ତ ଦେଖିପାରୁଥିବେ, ଗାଡ଼ିରୁ ଓହ୍ଲେଇଲା। ବହୁତ ପିଲା ଅଛନ୍ତି, ମଣ୍ଟେସରୀ 1, 2, 3ର ସାଇଜ୍ ଅଛନ୍ତି। 11:30 ବଜେ ଯାହାର ଛୁଟି ହୁଏ, ସବୁ ପିଲାମାନଙ୍କର ଅଛନ୍ତି। ତ ଦୁଇଟା ପିଲା ଦେଖନ୍ତୁ, ଇଏ 11:30 ବଜେ ଆସିବ, ୟାକୁ ଗଧେଇ ପଧେଇକି ଯାହା ବି 12ଟା ବେଳେ ଖାଇ ପିଇକିନା ଶୋଇପଡ଼ିବ। ଯେହେତୁ 7:30ରେ ଉଠୁଛି ପିଲାଟା, ତ ଯେମିତି ବି ହଉ ଟାଇମ୍ ବହୁତ ପଳେଇବ ସେଥିପାଇଁ। ତାପରେ ସେ 2ଟା 2:30 ବେଳେ ତା ପାଇଁ ଖାଇବା ପିଇବା ବନାଅ, ଏଇଟା କର, ସେଇଟା କର, ଯାଇକି 15 ମିନିଟ୍ ବହୁତ କହିବ ଯଦି ଯାଇକିନା ଛିଡ଼ା ହେଇ ହୁଏନି। ଆଉ ପିଲାମାନଙ୍କ ପାଇଁ ଛିଡ଼ା ହେବା ପାଇଁ ବି କିଛି ଅସୁବିଧା ନାହିଁ, କିନ୍ତୁ ସେଇ ପିଲାମାନଙ୍କ ପାଇଁ ତ ଘରେ ବି କିଛି କାମ ଥାଏ ନା, ତାଙ୍କ ଖାଇବେ, ଆସିଲେ ଶୋଇବେ, ତାଙ୍କ ପାଇଁ କାମ ସାରେ ବୋଲି। ତ କେତେ ଖୁସିରେ ଦୌଡ଼ି ଦୌଡ଼ି ଯାଉଛି, କିନ୍ତୁ ଗଲାବେଳକୁ ଯେଉଁ ଖ୍ରୀଷ୍ଟମାସ ଛୁଟି ଡିସେମ୍ବର 25ରୁ ହେଇଯାଉନଥିଲା, ସେ ଗଲାବେଳକୁ କାନ୍ଦୁଛି ଏବେ ସକାଳୁ, କିନ୍ତୁ ଆସିଲା ବେଳକୁ କେତେ ହସ ଖୁସିରେ ଯାଉଛି ଲଡୁ। ତ ସ୍କୁଲ ୟୁନିଫର୍ମ ଆଉ ତାର ୟେଲୋ କଲର୍ ଯେଉଁ ଜ୍ୟାକେଟ୍ ବି ସ୍କୁଲର ତ ପିନ୍ଧିକି ଯାଉଛି। ଟିକେ ବଡ଼ ସାଇଜ୍ର ଜ୍ୟାକେଟ୍ ତାର ହେଇଯାଇଛି। ତ ଦେଖିଲେ ଆମର ଏଇଠି ଏଇତକ ଆସିଗଲା, ବହୁତ ଭଲ। ନହେଲେ ମୁଁ ସ୍କୁଟି ନେଇକି ତ ଯିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଲା ଏଇଠି କାମ ଚାଲିଛି, ଆଉ ତାପରେ ଘର ବି ଖୋଲା କରିକି ଯାଇପାରିବିନି କି ଲକ୍ କରି ବି ଯାଇପାରିବିନି, ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି। ତ ଏମିତି ହିଁ ଥିଲା ମଣ୍ଡେର। ଆଉ ଚାଲନ୍ତୁ ଦେଖିବେ, ଏବେ ଆମ ଲଡୁ ଘରକୁ ଆସିଗଲା। ଏବେ ତାର ଟିକେ କାରନାମା ଘରେ ହେବ, କନ୍ଦାକୁନ୍ଦି ହେବ, ଖାନା ପିନା କ'ଣ ଖାଇବ କ'ଣ ନାହିଁ ହେବ, ଟିକେ ଡ୍ରେସ୍ ପତ୍ର ଫିଙ୍ଗିବ, ସେମିତି ହେବ। ତ ଆସିଲା ପରେ ପିଲାକୁ ଟିକେ ଷ୍ଟ୍ରିକ୍ଟ କରେନି, ଯେହେତୁ ସ୍କୁଲରୁ ଆସିଲା, ସେ ଟିକେ ଫ୍ରିରେ ଖେଳୁ। ସେଠି ତ ପୁରା ଷ୍ଟ୍ରିକ୍ଟ ରୁଲ୍ ପୁରା ମାନିକି ଆସିଛି ସେ, ତ ଯାହା କରୁଛି କରୁ। ତାପରେ ମୋର କାମ ସରିବ, ରାଇଟ୍ 12ଟାରେ ତାକୁ ଗଧେଇବି, ତାପରେ ଖୁଆଇବି, ସେମିତି ଭାବେ। ଆଉ 7:30 ନା, ଶୀତ ଦିନ, ବଡ଼ ପୁଅ ତ ଗାଧେଇକି ଯାଉଛି, ଠାକୁରଙ୍କୁ ଉଠେଇ ଦେଇକିନା କେବେ କେବେ ଯାଏ, ପୂଜା ବି କରି କରି କେବେ ଯାଏ। କିନ୍ତୁ ଇଏ ଛୋଟଟା ନା, ୟାକୁ ତ ବହୁତ କଷ୍ଟ। 7:15ରେ ଇଏ ଉଠୁଛି, ରେଡ଼ି ହେଉଛି, ଖାଇ ପିଇକିନା ଗଲାବେଳକୁ ଆଉ କ'ଣ ଗଧେଇବି ସକାଳୁ, ତ ସେମିତି ହେଉଛି। ତ ବ୍ୟାଗ୍ଟା ମୁଁ ନେଇକି ଯିବି କହିଲା, କାରଣ ହେଲା ଏଥିରେ ଚକୋଲେଟ୍ ଅଛି, ତା ମିସ୍ ତାକୁ ଦେଇଛନ୍ତି, କାହାର ଗୋଟେ ବର୍ଥଡ଼େ ଥିଲା, ଚକୋଲେଟ୍ ଦେଇଛନ୍ତି। ତ କବାଟଟା ନା ମୁଁ ଆଉଜେଇ ଦେଇକି ଯାଇଥିଲି। ଯିବାର କାରଣ ହେଲା ଗେଟ୍ ପାଖରେ ମୁଁ ଛିଡ଼ା ହେଇକି ବନ୍ଧ ଉପରକୁ ଦେଖୁଥିଲି, ସେଇଠୁ ଗାଡ଼ିଟା ଗଡ଼ିଲେ ମୁଁ ଏପଟକୁ ଯିବି। ତାପରେ ଭାତଟା ବସିଛି ନା, ମୁଁ ପାଣି ବି ଦେବା ପାଇଁ ବାରମ୍ବାର ଯାଉଥିଲି, କ'ଣ ହେଲା ଭାତ ଦେଖି ଯାଉଥିଲି। ତ ସେମିତି ଅଧା ଘଣ୍ଟା ମୁଁ ଛିଡ଼ା ହେଇଛି, 11:15ରୁ 11:40 କି 45 ମୁଁ ଛିଡ଼ା ହେଇଛି। ତ କିଛି ଟାଇମ୍ ନାହିଁ ନା, ଯଦି ଛୁଆ ବସିଗଲେ ଗାଡ଼ି, ବସ୍ର ଗାଡ଼ି ଯେଉଁମାନେ ଆସୁଛନ୍ତି ଜାଣିପାରୁଥିବେ, ଆଉ କ'ଣ କହିବି। ତ ଦେଖିପାରୁଥିବେ, ଚକୋଲେଟ୍ଟା ଖୋଲିଲା ସେ ଛୁଆଟା, ଚକୋଲେଟ୍ଟା ପାଇଁ ବ୍ୟାଗ୍ ନିଜେ ନେଇକି ଆସିଛି। ତାପରେ ଦେଖିପାରୁଥିବେ, ଆସିଲି କି ଦୌଡ଼ି ଦୌଡ଼ି ଭାତ ଦେଇକି ଆସିଛି। ତ ଦେଖିପାରୁଥିବେ, ଭାତ ଫୁଟିଲାଣି ଆଉ ପ୍ରେସରରେ ଆଳୁ ଏଠି ସିଝେଇଛି, ଆଳୁ ଭର୍ତ୍ତା ହେବ। ଆଉ ଆଜି ମିକ୍ସ ଭେଜ୍ କରିବି ପନିର ଦେଇକିନା। ତ ଲଡୁ ଏଠି କହୁଛି, ମାମା, ଚକୋଲେଟ୍ ଖୋଲିକି ଦିଅ ମୋତେ। ତ ସିଏ ଫାଳେ ଖାଇଲା, ଟଏଲେଟ୍ ଯାଇଥିଲା, ପ୍ୟାଣ୍ଟ ସକ୍ସ ଖୋଲିକିନା ଆସିଲା କି। ତ ସେମିତି ଏବେ ତାକୁ ଡ୍ରେସ୍ ଚେଞ୍ଜ କରିବି, ତାକୁ ଟିକେ କ'ଣ ଖାଇବାକୁ ଦେବି, ତାପରେ ସେ ତାର ଖେଳିବ। ତାପରେ ଦେଖନ୍ତୁ, ପନିର ମସଲା ପାଇଁ ମୋର ରେଡ଼ି ହେଇଗଲା। ମାନେ ମିକ୍ସ ଭେଜ୍ରେ ପନିର ପକେଇବି, ଆଉ ମୁଁ ମିକ୍ସ ଭେଜ୍ରେ ଯାହା ଯାହା ଘରେ ଥିଲା ମୁଁ ସେଇଟା ହିଁ ପକେଇଛି, କିଛି ଏକ୍ସଟ୍ରା ପରିବା ନଥିଲା। ଫୁଲକୋବି ବହୁତ ସାରା ଏବେ ପୁରା ଫ୍ରେଶ୍ ମିଳୁଛି ନା, ଏତେ ସାରା ମସଲା ପାଇଁ ଭାଜିକି ରଖିଛି, ୟାକୁ ପେଷ୍ଟ ବନେଇବି। ଦେଖିପାରୁଥିବେ, କାଜୁ, ଟମାଟୋ, ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା। ତ ଏଇଠି ଚାହିଁବେ ଯଦି ଗୋଟା ଜିରା, ଗୋଟା ଧନିଆକୁ ବି ଟିକେ ଭାଜିକି ଯଦି ପେଷ୍ଟ କରିବେ ଭଲ ଲାଗେ। ତ ଏଇଠି ଦେଖିପାରୁଥିବେ, ମାନେ ବିନ୍ସ ଆଉ ଆଳୁ, ଫୁଲକୋବି, ଗ୍ରୀନ୍ ମଟର କିଛି ଆଉ ପନିର। ତ ଖାଲି ପନିର ମସଲା ମୋତେ ଆକ୍ଚୁଆଲି କରିବାର ଥିଲା, ମିକ୍ସ ଭେଜ୍ କରିବା ପାଇଁ ମୁଡ଼୍ ନଥିଲା। ଫେର ଭାବିଲି ପନିର ମସଲା ସବୁବେଳେ ଭଲ ଲାଗେନି ଖାଇବା ପାଇଁ, ଚାଲ ଟିକେ ଏଥିରେ ମିକ୍ସ ମାନେ କଲା ଭଳିଆ କରିଦେବି ଯେ ସମସ୍ତେ ଖାଇବୁ। ତ ସେଇଠୁ ଫୁଲକୋବିଟା, ବିନ୍ସଟା ନହେଲେ କିଛି ଅଣେଇଥାନ୍ତି ଯଦି ଏମିତି ମୁଡ଼୍ ଥାନ୍ତା, ତ ଏମିତି କରିନି, ତ ମିକ୍ସ ଭେଜ୍ ଭଳିଆ କରିଦେଲି, ବହୁତ ବଢ଼ିଆ ଲାଗିଲା, ସମସ୍ତେ ଖାଇଲୁ। ଆଉ ତାପରେ ଆଳୁକୁ ଯେଉଁ ସିଝେଇଥିଲି ଦେଖିପାରୁଥିବେ, ଥଣ୍ଡା ହେଲାଣି, ଆଳୁ ଭର୍ତ୍ତା ହେବ, ମିକ୍ସ ଭେଜ୍ ତରକାରୀ ହେବ, ତା ସହିତ କଖାରୁ ଫାଳେ ଅଛି, ସେ କଖାରୁକୁ କରଡ଼ି ଆଉ ପିଆଜ ଲଙ୍କା ଦେଇକିନା ଭାଜିବି। ତ ସେ ଭାଜିଲା ଟାଇମ୍ରେ ସାୟଦ ମୁଁ ଭିଡ଼ିଓ କରିନଥିଲି ଫ୍ରେଣ୍ଡସ୍, ମୁଁ ଭୁଲି ଯାଇଥିଲି, କାହିଁକିନା ମୋ ପିଲାଟାକୁ ବି ଟିକେ ଟାଇମ୍ ଦେବାର ଥିଲା, ରୋଷେଇଟା ସାରିଲା ପରେ ତାକୁ ଗଧେଇବି ଏମିତି ଭାବିକିନା ନା ଭଜା କଲା ଟାଇମ୍ରେ ମୁଁ ଫୋନ୍କୁ ବେଶୀ ସମୟ ଧରିପାରିଲିନି। କିନ୍ତୁ କରଡ଼ି ଆଉ କଖାରୁ ଭଜା ମୁଁ କରିଥିଲି, ବହୁତ ବଢ଼ିଆ ଲାଗେ ସେଇଟା ବି ମିଶେଇକିନା ଭାଜିଲେ। ପନିର ଭଜା ସରିଲାଣି, ତାପରେ ଅଧା ଭଜା ହେଉଥିଲା, ମୋ ପୁଅ କହିଲା, ମାମା, ଅରେଞ୍ଜ ଦିଅ। ତ ଏଇ ଟାଇମ୍ରେ ନା କମଳା କେତେ ମିଳୁଛି ଜାଣିଥିବେ, ପୁରା ଫ୍ରେଶ୍ ଫ୍ରେଶ୍ ଆଉ ସବୁ ମିଠା ଲାଗେ। ତ ଏଇ ଟାଇମ୍ ସିଜିନ୍ରେ ଏଟା ମୌକା ଛାଡ଼ନ୍ତୁ ନାହିଁ, ଯେତେ ଇଚ୍ଛା ଖାଇଯାଆନ୍ତୁ, ବହୁତ ବଢ଼ିଆ ଲାଗେ। ତାପରେ ସିଜିନ୍ ଗଲା ପରେ ପୁଣି ସେଇ ଖଟା ହିଁ ଆସେ। ତ ତାକୁ ଛଡ଼େଇକି ଏଠି ଦେଇଦେବି, ଦେଲା ପରେ ପୁଣି ମୋ କାମ କରିବି। ଯେହେତୁ ଆସିଛି 11:30 ବଜେ, ଖରା ଟାଇମ୍ଟା, ପିଲାମାନଙ୍କୁ ଦେବା କଥା ଫ୍ରୁଟ୍ସ କିଛି। ତ ତାକୁ ବହୁତ ପସନ୍ଦ, ଯାହା ବି ଫ୍ରୁଟ୍ସ ଦେଲେ ତାର ବହୁତ ପସନ୍ଦ। ଆସିକି ଛିଡ଼ା ହେଇଛି, ଦେଖିପାରୁଥିବେ, ହେଲା କି ମାମା, ଛଡ଼େଇଲ କି ମାମା କହିକିନା। ତ ଏବେ ଟିକେ ତା ରାଜ ଚାଲିବ, ଘର ଦ୍ୱାର ସବୁ ପକେଇବ ଟିକେ, ତାକୁ ଫ୍ରି ହେବାକୁ ଦେଉଛି, କାହିଁକିନା ସ୍କୁଲରେ ଜାଣିଥିବେ ପିଲାମାନେ ତାଙ୍କ ସିଟ୍ରେ ବସିଥିବେ, ଯେତିକ ମାନେ ରୁଲ୍ ଥିବ ତାଙ୍କର କରୁଥିବେ। ଛୋଟ ପିଲା ହେଲେ କ'ଣ ହେଲା, ଏଇ ବୟସରେ ଆମେ ତ ସ୍କୁଲ ବି ଯାଇନଥିଲେ। ତ ସେଥିପାଇଁ ତାକୁ ଟିକେ ଫ୍ରି ଛାଡ଼ିଛି, ଯାହା କରୁଛୁ କର, ପକା, ମୁଁ ବରଂ ରଖିବି ରୋଷେଇ ସରିଲା ପରେ। ତାପରେ ଏମିତି କରୁ କରୁ 11:30 ମାନେ 12ଟାରେ ଆଇଛି, 12ଟାରୁ 12:30, 1, 2 1-2ଟା ବେଳକୁ ସମସ୍ତେ ପଳେଇ ଆସିବେ, ଘର ଫୁଲ୍ ହେଇଯିବ, ରୋଷେଇ ବି ଜଲ୍ଦି ସାରିବାର ଅଛି, ତା ଭିତରେ କାମ ବି ଗୁଡ଼ାଏ ଥିବ। ତ ଏଠି ଅରେଞ୍ଜଟା ମୋର ଛାଡ଼ିଗଲା। ବହୁତ ଟେଷ୍ଟି ଥିଲା, ବହୁତ ମିଠା। ତ ଏଇ ସିଜିନ୍ରେ ତ ମୁଁ ସରିଯିବ ଯଦି ପୁଣି କୁହେ ଆଣିବା ପାଇଁ, ବହୁତ ବଢ଼ିଆ ଲାଗେ। ଆଉ ପିଲାମାନଙ୍କୁ ଦେବା କଥା ଏଇଟା। ଆଉ ତା'ର ଚୋପା ବି ନା ନଷ୍ଟ କରିବା କଥା ନୁହେଁ। ଚୋପାକୁ ନା ଶୁଖେଇକିନା ତାକୁ ଫେସ୍ ପ୍ୟାକ୍ କରିକିନା, ମାନେ ଯେତେବେଳେ ଗାଧେଇଲା ଟାଇମ୍ରେ ନା ଯେମିତି ଫେସ୍ ୱାଶ୍ କଲା ଭଳିଆ ଟିକେ ମସାଜ କରିକିନା ମୁହଁ ଧୋଇଦେବେ ନା, ପୁରା ବଢ଼ିଆ ମୁହଁ ଗ୍ଲୋ, ମାନେ ଗ୍ଲୋ କରେ। ମୁଁ ବହୁତ ଥର ଟ୍ରାଏ କରୁଛି, ଏଇ ବର୍ଷ ତ ମୁଁ ଛାତକୁ ହିଁ ଯାଇପାରୁନି। ସେଥିପାଇଁ ଶୁଖେଇବି ନ ଶୁଖେଇବି କ'ଣ କରିବି ମୁଁ ବି ବୁଝିପାରୁନି। ରଖିବି ରଖିବି ନାହିଁ ଏମିତି ହେଉଛି। ତ କ'ଣ କରିବି? ତ ଛୋଟ ପିଲାଟେ ନା, ଗୋଟେ ବି ଯଦି ୟାର ଥିବ ନା, ଏଇଟା କ'ଣ ତା ଭିତରେ ଯେଉଁ ଅଛି ସେ ସବୁ ସେ ଖାଇବନି। ତ ସବୁ ଖୋଲିକି ଦେଲେ ସେ ଭଲସେ ସବୁ ଖାଇଦେବ। ସେଥିପାଇଁ ଗୋଟେ ଗୋଟେ ପୁରା ଖୋଲୁଛି। ତ ଦେଖନ୍ତୁ, ଏମିତି ହିଁ ଭିଡ଼ିଓ। ଗୋଟେ ଟେଷ୍ଟ କଲି, ବହୁତ ବଢ଼ିଆ ମିଠା ଲାଗୁଛି। ତା ଆଗରେ ଯଦି ଖାଇଦେବି ନା, ଏ ପ୍ଲେଟ୍ଟା ସବୁ ଫିଙ୍ଗିଦେବ, ମୁଁ ଖାଇବିନି ବୋଲି। ତ ଦେଖନ୍ତୁ, ଛଡ଼େଇଲା ପରେ ନା ମସଲାଟାକୁ ମୁଁ କଷି ଦେଉଛି, ତାପରେ ତାକୁ ଦେବି ଯାଇକିନା। ସେ ଅନମାଇଣ୍ଡରେ ବି ଟିଭି ଦେଖୁଛି। ତ ଦେଖିପାରୁଥିବେ, ମସଲା ହେଇଗଲାଣି। ମସଲା ଯେତେବେଳେ ପକେଇଲି, ତେଲରେ ଜିରା, ଡାଲଚିନି, ଗୁଜୁରାତି ଆଉ ତେଜପତ୍ର, ଗୋଲମରିଚ, ଲବଙ୍ଗ ପକେଇଥିଲି। ତାପରେ ବଢ଼ିଆ ସେ ଫୁଟିଗଲା ପରେ ଯେଉଁ ପେଷ୍ଟ ଯେଉଁ ଭାଜିକି ରଖିଥିଲି ନା, ତାକୁ ପେଷ୍ଟକୁ ପକେଇଲି। ଆଉ ତାପରେ ପିଆଜ ବି କିଛି ଭାଜିକି ରଖିଛି। ଆଉ ଯଦି କ୍ୟାପ୍ସିକମ୍ ଥିବ ନା, କ୍ୟାପ୍ସିକମ୍ ବି ଟିକେ ଫ୍ରାଏ କରି ରଖିଥିବ, ବହୁତ ବଢ଼ିଆ ଲାଗେ। ତ ଏଇ ଯେଉଁ ପନିରଟା ଦେଖିଲେ ନା, ସକାଳେ ପିଲାମାନଙ୍କୁ ପନିର ପରଟା ବନେଇକି ଦେଇଥିଲି, ତାର କିଛି ମାନେ ଅଛି ଗୁଣ୍ଡଟା, ତାକୁ ମୁଁ ଏଥିରେ ମିଶାଇ ଦେବି। ଆଉ ଅରେଞ୍ଜ ଦେଖିପାରୁଥିବେ, ଆଉ ଗୋଟେ ମୋ ପାଇଁ ଆଣିଛି, ମୁଁ ଛଡ଼େଇକିନା ଖାଇବି। ରୋଷେଇ କଲା ଟାଇମ୍ରେ ତାକୁ ଦେଇଦେଲା ବେଳକୁ ମୋତେ ଇଚ୍ଛା ହେଲା, ତାଠୁ ତ ଆଣିକି ଖାଇ ହେବନି, ସେ ଟୋଟାଲି ଦେବ ହିଁ ନାହିଁ, ମୁଁ ଜାଣିଛି, ମାନେ ଟୋଟାଲି ଦେବ ହିଁ ନାହିଁ। ତ ବହୁତ ସାରା ଆଣିଥିଲେ ହଜବେଣ୍ଡ ତାଙ୍କର, ଆସିଲା ଯାଇଥିଲେ ବାଲେଶ୍ୱର, ଆସିଲା ବେଳକୁ ତାଙ୍କ ସବୁବେଳେ ଯେତେବେଳେ ସେ ଆସନ୍ତି ନା, କିଛି ଫ୍ରୁଟ୍ସ ନହେଲେ ଯାହା ବି କିଛି ନେଇକି ଆସନ୍ତି ଛୁଆମାନଙ୍କ ପାଇଁ, ଆମ ଘର ପାଇଁ। ତ ଏଇଟା ମୋ ପାଇଁ ଗୋଟେ ପ୍ଲେଟ୍ ନେଇ ଆସିଲି, ମୁଁ ଏବେ ଛଡ଼େଇବି, ଖାଇବି। ତାକୁ ଦେଇଦେଇଛି, ସେ ନହେଲେ ତାଠୁ ଗୋଟେ ପିସ୍ ବି ସେ ଦେବନି। ତ ମୁଁ ଯେତେବେଳେ ଆଣିଲି ଛଡ଼େଇକିନା ମୋର, ଦେଖିପାରୁଥିବେ, ତମେ ବି ଛଡ଼େଇଛ ମାମା, ମୋତେ ଦିଅ, ଚାଲ ସାଙ୍ଗରେ ଖାଇବା ତାହେଲେ। ମା ମନ ନା ବୁଝେନି, ଯେତେ ବି ଯାଉ ଏକୁଟିଆ ଖାଇମି କହିଲେ ବି। ତ ତରକାରୀ ବସେଇକି ୟା ପାଖରେ ଟିକେ ବସିକିରି ମୁଁ ଖାଇବି। ତ ଏମିତି ପକେଇଛି, ଦେଖିପାରୁଥିବେ। ଏସବୁ ରଖିବି, ଟେବୁଲକୁ ଆଣିଛି, ଟେବୁଲ ଶୋଇକିନା ଖାଉଥିଲା, ତାକୁ ଯେଉଁ ଅରେଞ୍ଜ ଦେଇଥିଲି ଆଉ ସବୁପଟେ ପକେଇଛି ବି, ଦେଖିବି ଉଠେଇବି। ଏଇଟା ମୋର, ମୁଁ ଏଠି ତା ସହିତ ବସିକି ଖାଇବି। ତ ଅରେଞ୍ଜ ଖାଇସାରିଲା ଭିତରେ ମୋର ପରିବା ପକେଇ ଦେଇକି ପଳେଇଥିଲି। ପୁରା ମିକ୍ସ ଭେଜ୍ ଦେଖିପାରୁଥିବେ, ପୁରା ବଢ଼ିଆ ସେ ହେଇଯାଇଛି। ଆଉ ଟିକେ ଏଥିରେ ପାଣି ଦେବି, ପାଣି ଫୁଟିଗଲା ପରେ ପନିର ଯେଉଁ ଭଜା ଆଉ ପିଆଜ ଭଜା ନା, ତାକୁ ପକେଇଦେବି। ତ ଗ୍ରେଭି ବାଲା ମିକ୍ସ ଭେଜ୍ ଆଉ ପନିର ମସଲା ଯାହା କହିପାରନ୍ତୁ, କିନ୍ତୁ ଟେଷ୍ଟ ମାନେ ବହୁତ ୟମି ଥିଲା। ତ ଏମିତି ହିଁ ଥିଲା, ଦେଖିପାରୁଥିବେ। ଆଉ ପାଣି ଦେଲା ବେଳେ, ପନିର ପକେଇଲା ବେଳେ ନା ଆଉ ଭିଡ଼ିଓ କରିପାରିନଥିଲି, ଖାଲି ଏମିତି ହିଁ ଥିଲା। ଦେଖିପାରୁଥିବେ, ଯେଉଁ ଗ୍ରାଇଣ୍ଡର ଯେତିକ ପେଷ୍ଟ ଲାଗିଥିଲା ସେ ପାଣି ତକ ମୁଁ ପକେଇଦେଲି ଆଉ ୟାକୁ ଫୁଟାକୁ ଛାଡ଼ିଦେବି। ଭାବୁଥିଲି ଡ୍ରାଏ ରଖିଦେବି, କିନ୍ତୁ ଡ୍ରାଏ ରଖିଲେ ତ ପୁଣି ଡାଲି ବି ମୋତେ କରିବାକୁ ପଡ଼ିବ, ବିରକ୍ତ ଲାଗିବ। ମାନେ କେତେଟା ରୋଷେଇ କରିବି, ତାପରେ ଖାଇବୁ ନାହାନ୍ତି ବି, ଶୀତ ଦିନ ଏତେ ବି ପାଟିକୁ ଭଲ ଲାଗୁନି କାହାକୁ। ତ ଏମିତି ଟିକେ ପାଣି ରଖିଦେଲେ ଭାତରେ ବି ଖାଇଦେବି, ଡାଲି ଆଉ କରିବାକୁ ପଡ଼ିବନି ଭାବିକିନା ମୁଁ କରିନି। ତାପରେ ଯେଉଁ ପିଆଜ ଆଉ ଏଇଟାକୁ ରଖିଛି ନା, ୟାକୁ ଏବେ ପକେଇଦେବି, ଦେଖିପାରୁଥିବେ ଏକା ସାଙ୍ଗରେ। ତାପରେ ଫୁଟିଯିବ, ବନ୍ଦ କରିଦେବି। ସେମିତି ଥିଲା ରେସିପି ମୋର। ୟା ଭିତରେ ଗୋଟେ ଫୁଲକୋବି ରହିଯାଇଥିଲା, ମୁଁ ତାକୁ ଖୋଜୁଥିଲି। ତ ଚାମଚ ଆଉ ନେବା ପାଇଁ ମୋତେ ଟାଇମ୍ ମିଳିଲାନି। ମୁଁ ହାତରେ ଫୁଲକୋବି ଗୋଟେ ଭାଜିଥିଲି, ଦେଖିବା ଅଛି କି ନାହିଁ, ଦେଖିଲା ବେଳେ ମୁଁ ପକେଇ ଦେଇଛି ଆଗରୁ, ମୁଁ ବି ଜାଣିପାରୁନଥିଲି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।